ବିଜୁଳି ତାର ଛିଣ୍ଡିବାକୁ ନେଇ ତୁମୁଳକାଣ୍ଡ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋରରେ ଗତ ରାତିରେ ବିଦ୍ୟୁତ ତାର ଛିଣ୍ଡିବାକୁ ନେଇ ତୁମୁଳକାଣ୍ଡ ଘଟିଯାଇଛି। ସୂଚନା ଅନୁସାରେ, ମାଉସୀ ମା ମନ୍ଦିର ସମ୍ମୁଖରେ ବ୍ୟବସାୟୀ ରାମ ଅବତାରଙ୍କ ଘର ଆଗରେ ବିଦ୍ୟୁତ ତାର ଛିଣ୍ଡିଯିବାରୁ ତାହା ରାସ୍ତାକଡ଼ରେ ରଖାଯାଇଥିବା ତାଙ୍କ କାର୍ ଉପରେ ପଡ଼ିଥିଲା। ଭାଗ୍ୟବଶତଃ ସେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ କାହାର ଧନଜୀବନ କ୍ଷତି ହୋଇନାହିଁ। ଏହାକୁ ନେଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ପରିବାର ଲୋକେ ତୁରନ୍ତ ଏହି ପୁରୁଣା ତାର ବଦଳାଇ ନୂଆ କେବୁଲ ଲଗାଇବାକୁ ହୋ ହାଲ୍ଲା କରିଥିଲେ। ସେହି ସମୟରେ ପ୍ରବଳ ଗରମ ହେଉଥିବା ଯୋଗୁଁ ସ୍ଥାନୀୟ ପଞ୍ଚାୟତ ପଡ଼ାର ବାସିନ୍ଦାମାନେ ଏବେ ରାତିରେ ବିଜୁଳି ସରବରାହ ଠିକ୍ କରାଯାଉ, ସକାଳ ହେଲା ପରେ ଏ ବିଷୟ ନେଇ ଆମେ ସମସ୍ତେ ଧାରଣାରେ ବସିବା ବୋଲି କହିଥିଲେ। ଉଭୟ ପକ୍ଷରୁ ଯୁକ୍ତିତର୍କ ଧୀରେ ଧୀରେ ଭୟଙ୍କର ରୂପ ଧାରଣା କରିବାକୁ ବସିଥିଲା ବେଳେ ଖବର ପାଇ ଲାଠୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ପୋଲିସ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ବଢ଼ିବାକୁ ଲାଗିଥିଲା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ଏହି ସମୟରେ ପୋଲିସର ଜଣେ କର୍ମଚାରୀ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଅଭଦ୍ର ଭାଷାରେ ଗାଳି ଦେବାରୁ ଗଣ୍ଡଗୋଳ ଏକ ଭିନ୍ନ ରୂପ ଧାରଣା କରିଥିଲା। ଶେଷରେ ପୋଲିସ ଉପସ୍ଥିତିରେ ରାତି 12ଟାରେ ବିଜୁଳି କର୍ମଚାରୀଙ୍କ ସହାୟତାରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯାଇଥିଲା। ଆମେ ଏଠି କହିବାକୁ ଚାହୁଁଛୁ ଯେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ବାରମ୍ବାର ଖବର ପ୍ରସାରଣ କଲା ପରେ ମଧ୍ୟ ବିଦ୍ୟୁତ ବିଭାଗର ଚେତା ପଶୁନାହିଁ। ଲାଠୋରରେ ବହୁ ପୁରୁଣା ଯୁଗର ତାର ସବୁ ଲାଗିଥିବାରୁ ତାହା ଲୋଡ୍ ସହି ନପାରି ବାରମ୍ବାର ଛିଣ୍ଡୁଛି। ତାର ସବୁ ବିପୁଳ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଉପରେ ଝୁଲି ରହିଥିବା ବେଳେ ଟ୍ରାନ୍ସଫର୍ମର ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି। ବିଦ୍ୟୁତ ଖୁଣ୍ଟ ଅଧାରୁ ଅଧିକ ରାସ୍ତା ଉପରକୁ ନଇଁ ରହିଥିଲା ବେଳେ ବିଦ୍ୟୁତ ବିଭାଗର ନଜର ଏବେ ପଡ଼ୁନାହିଁ। ଲାଗୁଛି ଯେମିତି ଏମାନେ କାହାର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଲୋକଙ୍କ ଧନ ଜୀବନ କ୍ଷୟକ୍ଷତି ହେଲା ପରେ ବୋଧେ ବିଦ୍ୟୁତ ବିଭାଗର ଚେତା ପଶିବ। ତୁରନ୍ତ ଲାଠୋରରେ ବିଦ୍ୟୁତ ତାର ବଦଳାଇ ନୂତନ କେବୁଲ ତାର ଲଗାଇବା, ପୁରୁଣା ଖୁଣ୍ଟ ବଦଳାଇ ନୂତନ ଖୁଣ୍ଟ ଲଗାଇବା ଓ ସମସ୍ତ ଟ୍ରାନ୍ସଫର୍ମରର ଚାରିପଟେ ସୁରକ୍ଷା ବାଡ଼ ଲଗାଇବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯଦି ଅତି ଶୀଘ୍ର ଦାବି ପୂରଣ ନ ହୁଏ, ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ଓ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।